ମହାନଦୀ ଜଳ ବିବାଦ ମାମଲା, ମହାନଦୀ ଜଳ ଆବଣ୍ଟନର ସମାଧାନ ପାଇଁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଭାରତ ସରକାରଙ୍କର ଜଳଶକ୍ତି ବିଭାଗକୁ ମଧ୍ୟସ୍ଥତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଏକ ଜଏଣ୍ଟ କମିଟି ଗଠନ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ଛତିଶଗଡ଼ ଏବଂ ଓଡ଼ିଶାର ବୈଷୟିକ ଟିମ୍ ସଦସ୍ୟ ରହିବେ। ଉଭୟ ରାଜ୍ୟକୁ ଏନେଇ ଡ୍ରାଫ୍ଟ ତିଆରି କରି ଟ୍ରିବ୍ୟୁନାଲରେ ଦାଖଲ କରିବାକୁ କୁହାଯାଇଥିବା କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। 2025 ଜୁଲାଇ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସରକାର ଦେଇଥିବା ଚିଠିର ଉତ୍ତର ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ସେ ଚିଠିର ନକଲ ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନ କରାଯାଇଛି। ମହାନଦୀ ଜଳ ବିବାଦରେ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା ବୈଠକ ଏବଂ ପ୍ରୟାସକୁ ପ୍ରଶଂସା କରିଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ଉପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପକ୍ଷ ରଖିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଉଭୟ ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ଚିନ୍ତାଧାରା ମହାନଦୀ ବିବାଦର ଆଶୁ ସମାଧାନ ପାଇଁ ବାଟ ଖୋଲିବ। ଦୀର୍ଘଦିନର ମହାନଦୀ ବିବାଦକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଭୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଅଗଷ୍ଟ 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ଜୁଲାଇ 25 ତାରିଖରେ 2025 ମସିହାରେ ଲେଖିଥିଲେ। ଗତକାଲି ଅର୍ଥାତ୍ 22 ଜୁଲାଇ 2026ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ସହିତ ଏକ ବିସ୍ତୃତ ପତ୍ର ଜରିଆରେ CWC ଏବଂ ଜଳଶକ୍ତି ବିଭାଗର ଯେଉଁ ହସ୍ତକ୍ଷେପ ଲୋଡ଼ାଯିବା କଥା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ସ୍ୱୀକୃତି ପ୍ରଦାନ କରି, କେତେ ଗୁଡ଼ିଏ ଇସ୍ୟୁ ଯେଉଁଟାକି ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଭିତରେ ସହମତି ଆସୁନି, ସେମାନେ ତାଙ୍କର ଯେଉଁ ମେଥଡ଼ ଅଛି ୱାଟର ସେୟାରିଂର, CWC ଅନେକ ଗୁଡ଼ିଏ ଜଳ ସମସ୍ୟା ବି ସମାଧାନ କରିଛି। ଏବେ ନିକଟ ଅତୀତରେ ନର୍ମଦା କଥା ଆପଣ ଶୁଣିଥିବେ ଏବଂ ଗତ ଜୁଲାଇ ପ୍ରଥମ ସପ୍ତାହରେ। ତେଣୁ ମୁଁ ଆଶା କରୁଛି ବର୍ତ୍ତମାନ ଏଇ ଯେଉଁ ମହାନଦୀ ବିବାଦ 8 ବର୍ଷ ଧରି ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଥିଲା, ତାହା ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି।